ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ପୁଣି ଦାନ୍ତ କାମୁଡ଼ା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରାଇବ। ଏଭଳି କିଛି ପୂର୍ବାନୁମାନ ଶରତ ଚନ୍ଦ୍ର ସାହୁ।
ସାଇକ୍ଲୋନ ଯୋଉ ଆସିଥିଲା, ସାଇକ୍ଲୋନ ଆସିଲା ପରେ ଜଳୀୟବାଷ୍ପ ବାୟୁମଣ୍ଡଳରେ ଅତ୍ୟଧିକ ବର୍ଷା ହେଇନି କୋଉଠି। ସେ ଜଳୀୟବାଷ୍ପ ବାୟୁ, କିନ୍ତୁ ଜଳୀୟବାଷ୍ପଟା ଧୀରେ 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 ପବନର ସ୍ପିଡ ଉତ୍ତର ପଶ୍ଚିମ ଦିଗରୁ ରହିଲା, ତା ଛଡ଼ା ଖରା ହେଲା, ସେ ଜଳୀୟବାଷ୍ପ ବାୟୁମଣ୍ଡଳରୁ ଧୀରେ ଧୀରେ ବାଷ୍ପୀକରଣ ମାତ୍ରାରେ ହେଇକି ଅପସରିଗଲା, ଯାହାଫଳରେ କି ଥଣ୍ଡାର ପ୍ରକୋପ ବଢିଲା।
ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି।
ଇନ୍ ଜେନେରାଲ ଓଡ଼ିଶାରେ ବି ଦେଖାଯାଏ ଆଗରୁ ଗୋଟେ ଗୋଟେ ପିରିୟଡ଼ ଅନୁସାରେ ହୁଏ, ଯଦିଓ ସେଟା ତାର ପ୍ରଭାବିତ ହୁଏ ଯୋଉଟା ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ, କିନ୍ତୁ ଅବଶ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏତେଟା ଫ୍ରିକ୍ୱେନ୍ସି ନାହିଁ ବା ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ। କିନ୍ତୁ ବଙ୍ଗୋପସାଗର ପୂର୍ବ ଦିଗରୁ କିଛି ନା କିଛି ଫ୍ଲୋ ରହୁଛି, ଗୋଟା ପରେ ଗୋଟା ପୂର୍ବରୁ ପବନ ଫ୍ଲୋ ରହୁଛି, ଯୋଉଟାକି ଇଷ୍ଟର୍ଲି ୱେଭ୍ କହୁଛନ୍ତି। ତାର ଫଳରେ ଥୋଡ଼ା ଥୋଡ଼ା ଜଳୀୟ ବାଷ୍ପ ଆସିବ, ଯୋଉଟାକି ଥଣ୍ଡାର ପ୍ରକୋପ କୁହୁଡ଼ିର ବି ପ୍ରଭାବ ଜଣାପଡ଼ିବ ବୋଧେ 7-8 ହଜାର ଥୋଡ଼ା ବହୁତ କୁହୁଡ଼ିର ବି ପ୍ରଭାବ ଧୀରେ ଧୀରେ ଅନୁଭବ କରିବ, ଯୋଉଟାକି ଓଡ଼ିଶାରେ କୁହୁଡ଼ି ଏତେ ନଥିଲା, କିନ୍ତୁ କୁହୁଡ଼ିର ବି ପ୍ରଭାବ ଥୋଡ଼ା ବହୁତ ଅନୁଭୂତ ହୋଇପାରେ।
ଏପଟେ ଆସନ୍ତା 30 ତାରିଖ ପରଠୁ ଶୀତର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ।
ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସାହୁ।